ବନ୍ଧୁ, ଆସିଲା ଖୁସି ଖବର। ବର୍ତ୍ତମାନ ଝିଅମାନଙ୍କୁ ଏତିକି ବର୍ଷ ହେଲେ ଆକାଉଣ୍ଟକୁ ଆସିବ 16 ଲକ୍ଷ ଟଙ୍କା। କରନ୍ତୁ ଆପ୍ଲାଏ, ପାଇବେ ଟଙ୍କା। ଆପଣ ବି ଜଣେ କନ୍ୟା ସନ୍ତାନର ବାପା ମା ହୋଇଥିଲେ ଜାଣି ରଖନ୍ତୁ, ଏହି ସରକାରୀ ସ୍କିମ୍ରେ ଝିଅଙ୍କୁ ମିଳିବ ଏକାଥରକେ 16 ଲକ୍ଷ ଟଙ୍କା। ଆମର ଡାକ ବିଭାଗ ଲୋକଙ୍କ ଲାଭ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରୁଛି, କିନ୍ତୁ ଲୋକମାନେ ଏହି ପ୍ରକଳ୍ପଗୁଡ଼ିକ ଏବଂ ଏଗୁଡ଼ିକ ପ୍ରଦାନ କରୁଥିବା ଲାଭ ବିଷୟରେ ଭଲ ଭାବରେ ଅବଗତ ନାହାନ୍ତି। ଉଦାହରଣ ସ୍ୱରୂପ, ପୋଷ୍ଟ ଅଫିସରେ ରିକରିଂ ଡିପୋଜିଟ୍ ନାମକ ଏକ ଯୋଜନା ଅଛି, ଯାହା ବିଷୟରେ ଅନେକ ଲୋକ ମଧ୍ୟ ଜାଣିନାହାନ୍ତି। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଆପଣ ପ୍ରତି ମାସରେ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଜମା ରଖିପାରିବେ। ଏହାକୁ ରିକରିଂ ଡିପୋଜିଟ୍ କୁହାଯାଏ। ଏହି ପ୍ରକଳ୍ପର ଅବଧି 5 ବର୍ଷ। 5 ବର୍ଷ ପରେ ଆପଣ ଜମା କରିଥିବା ରାଶି ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁଧ ପାଇବେ। ଉଦାହରଣ ସ୍ୱରୂପ, ଯଦି ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ମଧ୍ୟରେ ଏହା 60,000 ଟଙ୍କା ହୋଇଯିବ। ଏଥିରେ ସରକାର ପ୍ରାୟ 11,300 ଟଙ୍କା ସୁଧ ଯୋଡ଼ିବେ, ଯାହାଦ୍ୱାରା ଆପଣଙ୍କୁ ମୋଟ 71,000 ଟଙ୍କା ମିଳିବ। ଏହା ବ୍ୟତୀତ ପୋଷ୍ଟ ଅଫିସର ବିଭିନ୍ନ ସଞ୍ଚୟ ଯୋଜନା ମଧ୍ୟ ରହିଛି। ସେମାନଙ୍କ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ଯୋଜନା ରହିଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ପ୍ରକଳ୍ପଟି ଝିଅମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ଗୋଟିଏ ପରିବାରରେ ଦୁଇଟି ଝିଅ ଏବଂ ଏହି ଯୋଜନାର ଲାଭ ପାଇପାରିବେ। 10 ବର୍ଷରୁ କମ୍ ବୟସର ଝିଅମାନଙ୍କର ପିତାମାତା ଏହି ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନାରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ସରକାର ଏବେ ଏହି ପ୍ରକଳ୍ପ ପାଇଁ 100% ପାଣ୍ଠି ଯୋଗାଇ ଦେଉଛନ୍ତି। ଏଥିସହିତ 8.2% ସୁଧ ହାର ପ୍ରଦାନ କରୁଛନ୍ତି। ଆପଣ ଏହି ଯୋଜନାରେ ପ୍ରତିବର୍ଷ ସର୍ବନିମ୍ନ 250 ଟଙ୍କାରୁ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଜମା ରଖିପାରିବେ। 15 ବର୍ଷ ପରେ ଯେତେବେଳେ ଏହି ଯୋଜନାର ଅବଧି ଶେଷ ହେବ, ସେତେବେଳେ ଆପଣ ସଞ୍ଚୟ କରିଥିବା ଟଙ୍କା ଉପରେ ସୁଧ ସହିତ ମୋଟ ରାଶି ଆପଣଙ୍କୁ ଫେରସ୍ତ କରାଯିବ। ତେବେ ତିରୁପତି ମୁଖ୍ୟ ଡାକଘରର ଅଧିକାରୀଙ୍କ ଅନୁଯାୟୀ ଏହା କନ୍ୟା ସନ୍ତାନଙ୍କ ପିତାମାତାଙ୍କ ପାଇଁ ଏକ ବହୁତ ଉପଯୋଗୀ ଯୋଜନା ଅଟେ। ଏହି ପ୍ରକଳ୍ପରେ ନିବେଶ କରି ଆପଣ ଝିଅମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିପାରିବେ ଏବଂ ଯଦି ଆପଣ ପ୍ରତି ମାସରେ 3000 ଟଙ୍କା ସଞ୍ଚୟ କରନ୍ତି, ତେବେ 15 ବର୍ଷ ପରେ ଆପଣଙ୍କର ଆକାଉଣ୍ଟକୁ 16 ଲକ୍ଷ ଟଙ୍କା ଆସିବ।